ରାଉରକେଲା ସହରରେ ଆଜିଠାରୁ ଲକଡାଉନ୍ ଆରମ୍ଭ ହୋଇଛି। ତେବେ କ'ଣ ରହିଛି ସ୍ଥିତି, କ'ଣ ପଦକ୍ଷେପ ନିଆଯିବ, ତେଣୁକରି ଆମ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ପାଇଁ ରାଉରକେଲା ଏଡିଏମ୍ ଅବୋଲି ସିଲ ନରବଣେ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେହେତୁ ଗତକାଲି ରାତିରୁ ହିଁ ଏ ଯେଉଁ ଲକଡାଉନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତେବେ ଆଜିର କ'ଣ ସବୁ ପରିସ୍ଥିତି ରହିବ, କେଉଁ କେଉଁ ଦିଗ ପ୍ରତି ଆପଣ ଧ୍ୟାନ ଦେଉଛନ୍ତି, ବିଶେଷ ଧ୍ୟାନ ଦେଉଛନ୍ତି?
As per the directions of state government, ଆମକୁ ଯେଉଁ ଡାଇରେକ୍ସନ୍ ସରକାର ଦେଇଛି ସେ ଅନୁସାରେ ଆମେ ଲକଡାଉନରେ ଆମର ଫୋକସ୍ ରହିବ ଆମେ ଯେତେ ସିମ୍ପଟୋମାଟିକ୍ ପେସେଣ୍ଟ ଅଛନ୍ତି ଆଉ ଯେତେ ଆମର ସ୍ପ୍ରେଡ୍, ମାନେ ସ୍ପ୍ରେଡ୍ କେତେ ହେଇଛି ରାଉରକେଲାରେ, ତାର ଆମେ ଡିଟେଲ୍ ସର୍ଭେ କରିବା। ଆଉ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ ବି ଏବେ ବହୁତ ଏକ୍ସଟେନ୍ସିଭଲି ଚାଲୁଛି, ତ ଲକଡାଉନରେ ସେଇଟା ବି ଆମକୁ ଟିକେ ସୁବିଧା ହେବ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ।
କୁହାଯାଉଛି ଯେ ଯେହେତୁ 6ଟାରୁ 1 ଭିତରେ ଯେଉଁ ଗ୍ରୋସରୀ ଦୋକାନ ଖୋଲା ରହିବ, ଲୋକମାନଙ୍କ ଭିତରେ ଏବେ ବି ମଧ୍ୟ କ୍ୱେଶ୍ଚନ୍ ଅଛି କେଉଁ କେଉଁ ଦୋକାନ ଖୋଲା ରହିବ ଏବଂ କେଉଁ କେଉଁଟା ମାନେ ହୋମ୍ ଡେଲିଭରି ହେଇପାରିବ ବା ବନ୍ଦ ରହିବ। ଟିକେ ମ୍ୟାଡ଼ାମ୍ ଏଇଟା କ୍ଲିୟର କରିଦିଅନ୍ତୁ। ମ୍ୟାଡ଼ାମ୍, ବହୁତ ଲୋକ ମାନେ ପଚାରୁଛନ୍ତି ଯେ କ'ଣ ରହିଛି, ଟିକେ ଭୁଲ ଭାଲ ହେଉଛି।
ଇସେନ୍ସିଆଲ କମୋଡିଟିଜ୍ ଯାହା ଯାହା ଅଛି, ମାନେ ଗ୍ରୋସରିଜ୍ ଆଉ vegetable, medicines, all the shops will remain open.
ଆଜ୍ଞା ମ୍ୟାଡ଼ାମ୍, ଯେଉଁ କୁହାଯାଉଛି ଗୋଟେ ପରେ, ଯେହେତୁ 6ଟାରୁ 1, ଗୋଟେ ପରେ ମ୍ୟାଡ଼ାମ୍ କ'ଣ ପଦକ୍ଷେପ ନିଆଯିବ?
RMC is authorized to take action. Now ଆମେ କାଲି ଆମର ମିଟିଂ ବି ହେଇଥିଲା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆମକୁ ଯେଉଁ ଅର୍ଡ଼ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାହାର କରିଛି, ସେଥିରେ ବି ବହୁତ କ୍ଲିୟରଲି ଲେଖା ହେଇଛି କି this time the lockdown violation will be taken very seriously. ଆଉ RMC ସେ ଅନୁସାରେ RMCକୁ ବି ଡାଇରେକ୍ସନ୍ ଦିଆହେଇଛି ଆଣ୍ଡ ଯେଉଁମାନେ ମାନିବେନି, ନିୟମ ମାନିବେନି, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବେନି ଆଉ ମାସ୍କ ପିନ୍ଧିବେନି, RMC and police, they are authorized to collect fine.
Madam, ଏ ଯେଉଁ କୁହାଯାଉଛି ଏରିଆକୁ ନେଇକି ଏବେ ମଧ୍ୟ ସାମଞ୍ଜସ୍ୟ ଅଛି। ବହୁତ ଲୋକ ଆମକୁ ବି ପଚାରୁଛନ୍ତି ଯେ ଆମର ଯେହେତୁ ଆମେ ସେକ୍ଟର ଏରିଆରେ ରହିଲୁ କି ବନ୍ଧମୁଣ୍ଡାରେ ରହିଲୁ, ଆମ ପ୍ରତି କ'ଣ ଲକଡାଉନ୍ ରହିବ ନାହିଁ, ଏମିତି ଗୋଟେ ବହୁତ ଗୁଡ଼ାଏ ପ୍ରଶ୍ନ ମଧ୍ୟ ରହୁଛି ମ୍ୟାଡ଼ାମ୍।
ଏଇଟା ମୁଁ କାଲି ବି କ୍ଲିୟର କରିଥିଲି। ଯେତେବେଳେ ଆମର କୋଭିଡ଼ ସିଚୁଏସନ୍ ଆରମ୍ଭ ହେଲା ମାର୍ଚ୍ଚ ମାସରେ, ଯେତେବେଳେ ଫର୍ଷ୍ଟ ଲକଡାଉନ୍ ହେଇଥିଲା, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଥିଲା କି ଫର୍ the Covid exigencies RMC ଏରିଆରେ ଆମ ଷ୍ଟିଲ୍ ଟାଉନସିପ୍ ବି ଇନକ୍ଲୁଡ଼ ହେବ। ସୋ ଟିଲ୍ କୋଭିଡ଼ର ଲକଡାଉନ୍, ଯେତେବେଳେ କୋଭିଡ଼ ପାଇଁ ଯଦି ଲକଡାଉନ୍ ଇଏ ହେଇଛି, ଲକଡାଉନ୍ କରାହେଇଛି, that means steel township is included in that.
Madam, ଏ ଯେଉଁ ବନ୍ଧମୁଣ୍ଡା ହେଲା କି ଲାଠିକଟା ହେଲା, ଏସବୁ ଏରିଆ କିଛି କିମ୍ବା ଜଗଦା, ଝିରପାଣି ଏସବୁ ଏରିଆ ବି ରହିବ?
ରୁରାଲ ଏରିଆରେ ରହିବନି, ଓନ୍ଲି ଅର୍ବାନ୍ ଏରିଆ। RMC under ଯେଉଁ ଅର୍ବାନ୍ ଏରିଆ ଡେଜିଗ୍ନେଟ୍ କରାହେଇଛି, that area and steel township.
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆମର ରାଉରକେଲା ଏଡିଏମ୍ ଯେଉଁ ରହିଥିଲେ, ତାଙ୍କ କହିବା କଥା ଥିଲା ଯେ ନିଶ୍ଚିତ ରୂପେ ଯେଉଁ ଲକଡାଉନ୍ 14 ଦିନ ଯେଉଁ ଲକଡାଉନ୍ ଆରମ୍ଭ ହୋଇଛି, ଏଇ 14 ଦିନ ଭିତରେ ନିଶ୍ଚିତ ରୂପେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯିବ କିପରି ଭାବରେ ଏହି କରୋନା ମହାମାରୀକୁ କମାଯାଇପାରିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।